ବର୍ତ୍ତମାନ ଯେଉଁ 20 ବର୍ଷ ହେଲା ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଚାଲିଛି, ବର୍ଷକୁ ବର୍ଷ ସେ କିଛି ନୂଆ କରିକିରି ମାନେ ଗାଁ ଗହଳି ଯାଇ ଯେଉଁ ରାସ୍ତାଘାଟ, ଆଜି ମୁଁ ବୋରିଗୁମା ବ୍ଲକରୁ ଆସୁଛି, ବୋରିଗୁମା ବ୍ଲକରେ ଯେଉଁଭଳି ବିକାଶ ହେଇଛି ଆପଣମାନେ ଗଲେ ହିଁ ଦେଖିପାରିବେ।
କ'ଣ ପାଇଁ ନିଷ୍ପତ୍ତି ନେଲେ ବିଜେଡି ଆସିବା ପାଇଁ?
ନା, ମୁଁ ତ ଜାତୀୟ କଂଗ୍ରେସରେ କାମ କରିଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ବି ଅଛି। ମୁଁ 2009ରେ ଜୟପୁର ବିଧାୟକ କଂଗ୍ରେସ ଦଳ ତରଫରୁ, କିନ୍ତୁ ଯେଉଁ ଭାବରେ ଆମର ଓଡ଼ିଶାରେ ବିକାଶ ହେବା ଦରକାର ଥିଲା ଗତ ସରକାରମାନଙ୍କରେ, ବର୍ତ୍ତମାନ ଯେଉଁ 20 ବର୍ଷ ହେଲା ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଚାଲିଛି, ବର୍ଷକୁ ବର୍ଷ ସେ କିଛି ନୂଆ କରିକିରି ମାନେ ଗାଁ ଗହଳି ଯାଇ ଯେଉଁ ରାସ୍ତାଘାଟ, ଆଜି ମୁଁ ବୋରିଗୁମା ବ୍ଲକରୁ ଆସୁଛି, ବୋରିଗୁମା ବ୍ଲକରେ ଯେଉଁଭଳି ବିକାଶ ହେଇଛି ଆପଣମାନେ ଗଲେ ହିଁ ଦେଖିପାରିବେ। କାହିଁକି ଓଡ଼ିଶାର ସବୁଠୁ ବଡ଼ ବ୍ଲକ ହେଉଛି ବୋରିଗୁମା ବ୍ଲକଟା, 30-31ଟା ପଞ୍ଚାୟତ ଅଛି। ସେଠି ପ୍ରତି ଗାଁ ଗହଳିରେ ରାସ୍ତା, ପେଭର ବ୍ଲକ, ପାର୍କ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ମାନେ ସେଇ ଅଞ୍ଚଳର ପୁରା ବିକାଶର, ତା ସାଙ୍ଗରେ ଯେଉଁ ମିଶନ ଶକ୍ତିର ଯେଉଁ କାମ ଚାଲିଛି ସେଟା ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାଙ୍କର ନବୀନ ବାବୁଙ୍କର ଯେଉଁ ଭିଜନଟା ଅଛି ସେ ଭିଜନଟା ପ୍ରତିଫଳିତ ହେଉଛି ଏବଂ ସେ ଆଜି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ 2-3 ଥର ସେ ଆୱାର୍ଡ଼ ପାଇସାରିଲେଣି। ତାଙ୍କରି ସେଇ ବିକାଶର ଧାରାରେ ସାମିଲ ହେବା ପାଇଁ ଆଉ ଅଞ୍ଚଳରେ ଆଉ କିଛି ବିକାଶ କରିବା ପାଇଁ ଆଜି ଆମେ ବିଜୁ ଜନତା ଦଳରେ ଜଏନ୍।